ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇନାହିଁ, ତାଙ୍କୁ ମାରି ଦିଆଯାଇଛି। ଟଙ୍କା ପାଇଁ ରାକ୍ଷସ ପାଲଟିଗଲେ ମ୍ୟାନେଜର ଓ ଗାର୍ଲଫ୍ରେଣ୍ଡ। ଅସୁସ୍ଥ ଥାଇ ବି ଘୋଷାଡ଼ି ନେଲେ ଷ୍ଟେଜକୁ। ସ୍ୱର୍ଗରେ ହ୍ୟୁମାନ ସାଗର, ହେଲେ ଏଠି ଚାଲିଛି ମୃତ୍ୟୁ ରାଜନୀତି। ହଁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇନାହିଁ, ତାଙ୍କୁ ମାରି ଦିଆଯାଇଛି ବୋଲି ଥାନାରେ ଅଭିଯୋଗ ହୋଇଛି। ହେଲେ ଅଭିଯୋଗକୁ 3 ଦିନ ବିତିଗଲାଣି, କିନ୍ତୁ ଏଯାଏଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନି। ସେପଟେ ଖୋଦ୍ ହ୍ୟୁମାନଙ୍କ ମା ତାଙ୍କ ପୁଅର ମୃତ୍ୟୁ ପାଇଁ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ସିଧା ସିଧା ଦୋଷୀ ସାବ୍ୟସ୍ତ କରୁଥିବା ବେଳେ ଏଯାଏଁ ପୋଲିସ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଆଉ ଯାହାକୁ ନେଇ ସାଧାରଣରେ ଅଶାନ୍ତି ଲାଗି ରହିଛି। ଅଭିଯୋଗ ଅନୁସାରେ ହ୍ୟୁମାନଙ୍କ ଆୟୁଷ ଆହୁରି ଥିବାବେଳେ ତାଙ୍କୁ ଜାଣି ଶୁଣି ମାରି ଦିଆଯାଇଛି। ତେଣୁ ବଲାଙ୍ଗୀର ଟାଉନ ଥାନାରେ ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଏନେଇ ଅଭିଯୋଗ ହୋଇଛି। ଏପରିକି ହ୍ୟୁମାନ ଅସୁସ୍ଥ ଥିବାବେଳେ ଗୀତ ଗାଇବେନି ବୋଲି ମନା କରିଥିଲେ। ହେଲେ ଟଙ୍କା ଲୋଭରେ ତାଙ୍କୁ ଦୁଇ ମ୍ୟାନେଜର ଷ୍ଟେଜକୁ ନେଇଥିଲେ ଆଉ ଗୀତ ଗାଇବାକୁ ବାଧ୍ୟ କରିଥିଲେ। ଆଉ ଏହାପରେ ସେ ସେଠାରେ ଗୀତ ଗାଇଥିଲେ। ଆଉ ଗୀତ ଗାଇସାରିବା ପରେ ଅଣନିଶ୍ୱାସୀ ହୋଇଯାଇଥିଲେ ହ୍ୟୁମାନ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ନଭେମ୍ବର 17ରେ ତାଙ୍କର ମୃତ୍ୟୁ ହୋଇଗଲା। ଆଜି ସ୍ୱର୍ଗବାସୀ ହ୍ୟୁମାନ, କିନ୍ତୁ ମର୍ତ୍ତ୍ୟରେ ଚାଲିଛି ତାଙ୍କ ମୃତ୍ୟୁକୁ ନେଇ ରାଜନୀତି। ଆଉ ଯାହାକୁ ନେଇ ହ୍ୟୁମାନଙ୍କ ମା ଥାନାରେ ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଓ ଅର୍ପିତାଙ୍କ ସମେତ ଜଣେ ମହିଳା କର୍ମଚାରୀଙ୍କ ନାଁ ବି ଥାନାରେ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ହେଲେ ପୋଲିସ ଏଯାଏଁ ହ୍ୟୁମାନଙ୍କର ପରିବାର ତରଫରୁ ହୋଇଥିବା ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଆଉ ଯାହାକୁ ନେଇ ହ୍ୟୁମାନଙ୍କର ଶୁଭେଚ୍ଛୁ ଆଉ ହ୍ୟୁମାନଙ୍କ ପରିବାରଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Biraja news.